ଦେଖନ୍ତୁ, 11 ତାରିଖ ଅପ୍ରେଲ ମାସ ବିଳମ୍ବିତ ରାତିରେ ଯାହା ଘଟଣା ଘଟିଥିଲା ବା କୁହାଯାଉଥିଲା, ମାହାଙ୍ଗା ବ୍ଲକ କୁଶପୁର ଗ୍ରାମରେ ଯେଉଁ ଅଭାବନୀୟ କାଣ୍ଡ ଆସିଥିଲା, ଶିବ ସାହୁ ତାଙ୍କ ନିଜ ରକ୍ତ ପରିବାରର 5 ଜଣ ବ୍ୟକ୍ତି ବିଶେଷକୁ ମାରିବା, ଏହା କୌଣସି କମ୍ କଥା ନୁହେଁ। ଯାହା ପୋଲିସର ପାଠ କହୁଛି ବା ପୋଲିସର ସୂତ୍ର ଯାହା କହୁଛି ଯେ ଜଣେ ପେସାଦାର ଅପରାଧୀ ହେଲେ ମଧ୍ୟ ସେ 5 ଜଣଙ୍କୁ କଦାପି ଏକୁଟିଆ ମାରିପାରିବ ନାହିଁ। କିନ୍ତୁ ରାଗ ଏତେ ମଣିଷକୁ କ୍ରୂର କରିଦିଏ, ଏତେ କ୍ରୋଧ କରିଦିଏ ଯେ ସେ ବାସ୍ତବିକ ଯେତେବେଳେ ରାଗିଯାଏ କ'ଣ କରେ କ'ଣ ନ କରିପାରେ ଜାଣି ହୁଏ ନାହିଁ। ସାଧାରଣତଃ ଆମେ ଯଦି କେତେବେଳେ ରାଗବଶତଃ କାହାକୁ ଚାପୁଡ଼ାଟେ ପକାଉଛେ, ପରବର୍ତ୍ତୀ ସମୟରେ ଆମେ ନିଜକୁ ପଶ୍ଚାତାପ କରୁଛେ ଯେ ହେ ଆମେ ତାକୁ ହାତ ଉଠାଇଦେଲୁ। କିନ୍ତୁ ଏ ତ ପରିବାରବାଦର କଥା ଥିଲା, ଏ ତ ଭାଇଚାରାର କଥା ଥିଲା, ଏ ତ ରକ୍ତ ସମ୍ପର୍କର କଥା ଥିଲା ଯେ ବାସ୍ତବିକ ଘଟଣା କିଭଳି, ମାନେ ପରିସ୍ଥିତି ଭଳି କ'ଣ ହେଲା ଯେ ସେ 5 ଜଣଙ୍କୁ ମାରିବା ପାଇଁ ଚେଷ୍ଟା କଲା, ଯାହାର ଆଜି ଥିଲା ଟୋଟାଲ ରିକ୍ରିଏସନ୍ ପ୍ରକ୍ରିୟା, ଡେମୋ ପ୍ରକ୍ରିୟା। ପୋଲିସ 3 ଦିନିଆ ରିମାଣ୍ଡରେ ଆଣି ଆଜି 2 ଦିନ ପରେ ତାକୁ ଆଣି ଦେଖାଇଛି। ଟିକେ ପୂର୍ବରୁ ତାର ଯେଉଁ ଘର ରହିଛି ସେ ପର୍ଟିକୁଲାରଲି ଦେଖାଉଥିଲା ଯେ କିଭଳି ଢଙ୍ଗରେ କେଉଁ ସବୁ କାର୍ଯ୍ୟକ୍ରମ କରୁଥିଲା। ଏଭଳି ପରିପ୍ରେକ୍ଷୀରେ ଏଇ ଯେଉଁ ପଞ୍ଚାୟତର ଯିଏ ରହୁଛନ୍ତି ସମିତି ସଭ୍ୟ ମୋ ସହିତ ଅଛନ୍ତି। ବାସ୍ତବିକ 11 ତାରିଖ ଅପ୍ରେଲର ଘଟଣା ପରେ ଶିବ ଯେଭଳି ଥିଲା ଏବଂ ଆଜି ଆସିବାର ପରିସ୍ଥିତିରେ ଆପଣ କିଭଳି ଦେଖୁଥିଲେ ଯେ ତାର ବଡି ଲାଙ୍ଗୁଏଜ ହଉ, ମାନସିକତା ହେଉ, ବ୍ୟବହାର ହଉ, ଆପଣ କିଭଳି ଦେଖୁଥିଲେ?
ତାହାର ଯେ ଆମେ ଦେଖୁଥିଲୁ ଆଜି ଯେତେବେଳେ ସେ ଡେମୋ କରିବାକୁ ଆସିଥିଲା ତାଙ୍କ ଘରକୁ, ଯେଉଁ ପାଞ୍ଚ ପାଞ୍ଚଟା ମର୍ଡ଼ର କରିଛି, ତାର କିଛି ବି ନରମ ନାହିଁ। ସେ ଯେମିତି ଥିଲା ସେ ସେମିତି ମଧ୍ୟ ପ୍ରଶାସନକୁ ଟିକିନିକ କହିଦେଲା କେମିତି କ'ଣ ମୁଁ ହାଣିଛି, କେମିତି କ'ଣ ମାରିଛି, ଛୋଟ ପିଲାଙ୍କୁ କେମିତି ମାରିଲି, ବୟସ୍କ ଭାଇ ଭଉଣୀ ଭାଉଜ କେମିତି ମାରିଲି, ତାର ମଧ୍ୟ ଡେମୋ କରି ସେ ଘଣ୍ଟାଏରୁ 20 ମିନିଟ୍, ଘଣ୍ଟାଏ 20 ମିନିଟ୍ ସବୁ ଡେମୋ କରି ଦେଖେଇଲା। କେଉଁ ଜାଗାରେ କଟୁରୀ ଆଣିଛି ତାକୁ ମଧ୍ୟ ଯାଇକି ବାଲିଚନ୍ଦ୍ରପୁର ସେଠି ଦେଖେଇଲା। ସବୁ ଏସବୁ ଜିନିଷ ଆମ କୁଶପୁର ପଞ୍ଚାୟତ ଭାରି ଦୁଃଖର କଥା ଘଟଣା। ଯେମିତି ଗୋଟେ ପରିବାରକୁ ନଷ୍ଟ କରିଦେଲା ଗୋଟେ ଭାଇ ସାମାନ୍ୟ 6 ବଖରା ଘର ପାଇଁ, ଏମିତି କେଉଁ ଘଟଣା କେଉଁଠି କେଉଁ ଏରିଆରେ ନ ଘଟୁ। ଆମେ ଏ ପ୍ରଶାସନକୁ ଅନୁରୋଧ କରୁଛୁ, ଯିଏ ମଧ୍ୟ ଏଥିରେ ଦୋଷୀ ଥିବେ ତାଙ୍କୁ ତୁରନ୍ତ ଦଣ୍ଡ ଗ୍ରହଣ ନିଆଯାଉ। ମଧ୍ୟ ଆମର ତାଙ୍କର CDA report ଯାଇଛି, ଆମର ରିପୋର୍ଟ ସବୁ ଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେମିତି କ'ଣ ଆ ଦେହରେ ଆସାମୀ ଆଉ ସିଏ ଏକା ମାରିଛନ୍ତି, ଶିବ ସବୁ ଏକା ମାରିଛନ୍ତି, କିଏ ମଧ୍ୟ ଆଉ କିଏ ମାରିଛନ୍ତି ଜଣାପଡ଼ିବ। ଜଣାପଡ଼ିଲେ ମଧ୍ୟ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ମଧ୍ୟ ଆଇନ କାନୁନ ଯାହା ଛୋଟ ଛୋଟ ପିଲାମାନଙ୍କୁ ମାରିଛନ୍ତି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଆମେ ଭାବୁଛୁ।
ଦେଖନ୍ତୁ, ଯେତେବେଳେ ଶିବ ସାହୁ ଗୋଟି ଗୋଟି କରି ଆପଣ ନିଜ ମୁହଁରେ କହୁଛନ୍ତି, ସ୍ୱୀକାରୋକ୍ତି କରିସାରୁଛି ଯେ ମୁଁ ଏଇଭଳି ପ୍ରକ୍ରିୟାରେ, ଏଇଭଳି ଢଙ୍ଗରେ, ଏଇଭଳି ମାରଣାସ୍ତ୍ରରେ ମାରିସାରିଲି ବୋଲି, ଆପଣ କାହିଁକି ଭାବୁଛନ୍ତି ବା ଆପଣ କାହିଁକି ପ୍ରଶ୍ନ କରୁଛନ୍ତି ଯେ ଆଉ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଆଇନ କଠୋର କଠୋର ଦଣ୍ଡ ଦେବ? ଆପଣ ସେମିତି ଭାବୁଛନ୍ତି କି କିଏ ରହିଛନ୍ତି ବୋଲି?
କାହିଁକିନା ଆମେ ଭାବିପାରୁନୁ ଗୋଟେ ଲୋକ କେମିତି ପାଞ୍ଚ ପାଞ୍ଚଟା ମର୍ଡ଼ର କରିପାରିବ। ତା ମଧ୍ୟ ପଛରେ କ'ଣ ରହସ୍ୟ ଅଛି, କାଳେ କ'ଣ ରହିପାରେ। କାହିଁ ସେ ନିଜେ ତ କାଲି ମାନି ନେଇଛି ମୁଁ ଏକା ମାରିଛି, ତା ବି ଆମେ ବିଶ୍ୱାସ କରୁନୁ, ଏଯାକେ ବିଶ୍ୱାସ କରୁନୁ। ଏତେ ସବୁ ଡେମୋ ସରିଲା ମଧ୍ୟ ବିଶ୍ୱାସ କରୁନୁ, କାହିଁକିନା ସେ ନିଜେ କହୁଛି ମୁଁ ପାଞ୍ଚ ପାଞ୍ଚଟା ମର୍ଡ଼ର କରିଛି। ଆମେ ପ୍ରଶାସନକୁ ଅନେଇଛୁ, ତାର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଯାଇଛି ସେ ରିପୋର୍ଟ ମଧ୍ୟ ଆଇଛି, ଯେଉଁ ଝୁଅ ହାତରୁ ଚୁଟିଟା ମିଳିଛି ସେ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ରିପୋର୍ଟ ଆଇଲା ପରେ ସତ୍ୟତା ଜାଣିବୁ, ଜାଣିଲା ପରେ ଆମେ ଇଏ କହିବୁ। ମଧ୍ୟ ଆମ କୁଶପୁର ପଞ୍ଚାୟତ ପୁରା ଶୁକ୍ଳ ଛୋଟ ଛୋଟ ପିଲା ସଞ୍ଜ ହେଲେ କବାଟ ଦେଇ ଘରେ କବାଟ ଦେଉଛନ୍ତି, ପଦାକୁ ବାହାରୁନାହାନ୍ତି। ସଞ୍ଜ ହେଲେ ରାତିରେ ଟ୍ୟୁସନ୍ ଯାଆନ୍ତି, ଟ୍ୟୁସନ୍ ମଧ୍ୟ ଯାଉନାହାନ୍ତି। ଦୋକାନ ବଜାର ସଞ୍ଜ ହେଲେ ବନ୍ଦ ବାନ୍ଦ ହେଇଯାଉଛି। ଏ ଲାଜର କଥା, କୁଶପୁର ପଞ୍ଚାୟତ ମାଟି ହେଉଛି ସାହିତ୍ୟ ମାଟି, ସାହିତ୍ୟ ମାଟିରେ ଏମିତି ପାଞ୍ଚ ପାଞ୍ଚଟା ମର୍ଡ଼ର ହେଇଗଲା, ଭାଇ ଦୁଃଖର ଘଟଣା।
ନିଶ୍ଚିତ ଭାବେ ପରିବାରବାଦକୁ ନେଇକି, ଜମିବାଡ଼ି ବିବାଦକୁ ନେଇକି ସାହିତ୍ୟ ମାଟିରେ ଯେଉଁ ରକ୍ତର ଚିତା ପଡ଼ିଛି, ଯେ ଆପଣ ଭାବୁଛନ୍ତି କି ଯେ ଏଇ ଯେଉଁ ଘଟଣା ପରେ ତ ତାଙ୍କ ପରିବାର କହିବାକୁ ଗଲେ ଶେଷ ହୋଇସାରିଛି, ଯିଏ ରହୁଛନ୍ତି ଶିବ ସାହୁ ବର୍ତ୍ତମାନ ତାଙ୍କ ଧର୍ମପତ୍ନୀ ଆଉ ତାଙ୍କ ଝିଅ, ସେମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି?
ଆମେ ତାଙ୍କ ଧର୍ମପତ୍ନୀକି ଦୋଷ ଦେଉ, କାହିଁକିନା ଯେତେବେଳେ ଗୋଟେ ସ୍ୱାମୀ ଯାଇ ଗୋଟେ ଭାଇକି ତାର ଭାଇ ପରିବାରକୁ ନଷ୍ଟ କରିଦେଲାଣି, ସିଏ ମଧ୍ୟ ଶିବ ସାହୁ କହୁଛି ମୋ ସ୍ତ୍ରୀ ତା ଭିତରେ ଥିଲା। ଯେତେବେଳେ ସ୍ତ୍ରୀକି ସେ କହୁଛି 3:30 ରାତିରେ ସେ ପଦାକୁ ଛାଡ଼ିଲା, ତାଙ୍କ ସ୍ତ୍ରୀ କାହିଁକି ଗାଁ ବାଲାକୁ ଆମ ସମସ୍ତଙ୍କୁ ଖବର କହିଲାନି? ଯେତେବେଳେ ସ୍ତ୍ରୀକି କବାଟ ଦେଇକି ଘର ଭିତରୁ ପାଞ୍ଚ ପାଞ୍ଚଟା ମର୍ଡ଼ର କଲା, ତାଙ୍କ ଟେଲିଫୋନ୍ ନଥିଲା, ଟେଲିଫୋନ୍ କରିକି ଅନ୍ୟ ଲୋକ ପିଲାଙ୍କୁ ଜଣେଇଲାନି କାହିଁକି? ଆମେ ତାଙ୍କ ସ୍ତ୍ରୀକି ମଧ୍ୟ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଛୁ, କାହିଁକିନା ଜଣେ ଜାଣୁଛି ପାଞ୍ଚ ପାଞ୍ଚଟା ମର୍ଡ଼ର ହେଇଯାଉଛି, ଯଦି ମୋ ସ୍ୱାମୀ ମୋତେ ଭିତରୁ ପଦାରୁ କବାଟ ଦେଇକି ପାଞ୍ଚ ପାଞ୍ଚଟା ମର୍ଡ଼ର କରିପାରୁଛି, ସିଏ ମଧ୍ୟ ଢିକିଆ ଦେଇକି ପଦାରୁ ଲୋକମାନଙ୍କୁ ଫୋନ୍ କରି ଡାକି ପାରିଥାନ୍ତା। ଯଦି ଡାକିଥିଲେ ଛୋଟ ଛୋଟ ପିଲାଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ନିଶ୍ଚିତ ଭାବେ ଇଏ ତ ଥିଲା ସମିତି ସଭ୍ୟଙ୍କର ପ୍ରତିକ୍ରିୟା। ଆପଣ ଦେଖୁଥିଲେ ଆଜିର ଯେତେବେଳେ ରିକ୍ରିଏସନ୍ ପ୍ରକ୍ରିୟାରେ ଯିଏ ରହୁଛନ୍ତି ମାହାଙ୍ଗାର IIC ଥାନା IIC ଆସିଥିଲେ ଏବଂ SDPO ଆସିଥିଲେ, ସେମାନଙ୍କର ତତ୍ତ୍ୱାବଧାନରେ ଆଜିର ଥିଲା ରିକ୍ରିଏସନ୍ ପ୍ରକ୍ରିୟା। କେବଳ ଏ କୁଶପୁର ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଯେଉଁ ଆଜି ପ୍ରଶ୍ନ ଉଠୁଛି ସର୍ବସାଧାରଣରେ ଯେ ବାସ୍ତବିକ ଏ 5 ଜଣଙ୍କର ହତ୍ୟାକାରୀ କେବଳ ଶିବ ନା ଶିବଙ୍କ ସହିତ ଅନ୍ୟମାନେ କିଏ ଅଛନ୍ତି, ପରୋକ୍ଷ ଭାବେ ହେଉ ପ୍ରତ୍ୟକ୍ଷ ଭାବେ ହେଉ ଏ ଘଟଣା ସହିତ ଯେଉଁମାନେ ଜଡ଼ିତ।
ବର୍ତ୍ତମାନ କେଉଁଠି ନା କେଉଁଠି ସର୍ବସାଧାରଣରେ ଏକ ନାରାବାଜି ଉଠିଛି। ଏ ଘଟଣାର ପ୍ରକୃତ ତଦନ୍ତ କରାଯାଇ ସତ୍ୟାସତ୍ୟ ସର୍ବସାଧାରଣକୁ ଆସୁ।